ପୁରୁଷ ଚିହ୍ନିଲେ ପୁରୁଷ ମନ। ଦୀପାବଳିରେ କଲେ ଏମିତି କାମ, ବାହା ବାହା କରୁଛି ସୋସିଆଲ ମିଡିଆ। ଭଲ ଲୋକ ହେବା ପାଇଁ କୌଣସି ଡିଗ୍ରୀ ଦରକାର ନାହିଁ। ହୃଦୟରେ କରୁଣାର ଭାବ ରଖିବା ପାଇଁ ବି ଟଙ୍କା ଦେବାକୁ ପଡ଼େ ନାହିଁ। ଦୁଇ ପଦ ଭଲ କଥା, ସ୍ମିତ ହାସ୍ୟ ଏବଂ ପରୋପକାର ଭାବ ହିଁ ମଣିଷ ପଣିଆର ଉତ୍କୃଷ୍ଟ ସ୍ତର। ଆଜିର ଯୁଗରେ ଯେଉଁଠି ପାଣି ଟୋପାଏ ଦେବା ପାଇଁ ଲୋକେ କୁନ୍ତୁକୁନ୍ତୁ ହୁଅନ୍ତି, ସେଠାରେ କିନ୍ତୁ ଏମିତି ଲୋକ ବି ଅଛନ୍ତି ଯାହାଙ୍କ ପରୋପକାର କାହାର ମୁହଁରେ ଚେନାଇ ହସ ଖେଳାଇ ଦେବା ପାଇଁ ଯଥେଷ୍ଟ। ଆଉ ଏମିତି ହିଁ ଏକ ମହତ୍ତ୍ୱ କାମ କରିଛନ୍ତି ହାଇଦ୍ରାବାଦର ଜଣେ ଯୁବକ। ଆଲୋକର ପର୍ବ ଦୀପାବଳି ଅବସରରେ ଏହି ଯୁବକ ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ଯେମିତିକି ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍, ବିଗ୍ ବାସ୍କେଟ୍, ଜେପ୍ଟୋ ଭଳି ଆପ୍ରୁ ମିଠେଇ ଅର୍ଡର କରିଥିଲେ। କିନ୍ତୁ ନିଜ ପାଇଁ ନୁହେଁ କି ସମ୍ପର୍କୀୟଙ୍କୁ ଦେବା ପାଇଁ ନୁହେଁ, ଏହା ପଛରେ ଥିଲା ମହତ ଉଦ୍ଦେଶ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଏବେ ସମସ୍ତଙ୍କ ହୃଦୟ ଜିଣି ନେଇଛି। ଗୁଣ୍ଡେତି ମହେନ୍ଦ୍ର ରେଡ୍ଡି ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିବା ଏହି ଭିଡିଓକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଭିଡିଓରେ ଦେଖାଯାଉଛି ଯେ ହାଇଦ୍ରାବାଦରେ ବିଭିନ୍ନ ଫୁଡ୍ ଡେଲିଭରି ଆପ୍ରୁ ମିଠା ଅର୍ଡର କରି ଯୁବକ ଜଣକ ସେହି ଡେଲିଭରି ବୟଙ୍କୁ ହିଁ ଦେଇଛନ୍ତି, ଯେଉଁମାନେ ଅର୍ଡର ନେଇ ତାଙ୍କ ପାଖକୁ ଆସିଛନ୍ତି। ଅର୍ଡର ଡେଲିଭର ପାଇଁ ଆସିଥିବା ଡେଲିଭରି ବୟ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ପରେ ମିଠା ନେଇ ଧନ୍ୟବାଦ ଦେଇଛନ୍ତି। ଏହି ସମୟରେ ସେମାନଙ୍କ ମୁଖର ଭାବଭଙ୍ଗୀ ହିଁ କହୁଛି, ସେମାନଙ୍କୁ ବି ସ୍ପେଶାଲ ଅନୁଭବ କରିବାର ଅଧିକାର ଅଛି। ପରିବାରର ଦାୟିତ୍ୱ, ଟଙ୍କା ରୋଜଗାର କରିବାର ଚାପ ସେମାନଙ୍କ ମନରୁ ପର୍ବର ମଉଜ ଭୁଲାଇ ଦେଲାଣି। ଦୀପାବଳି ଅବସରରେ ସବୁ କାର୍ଯ୍ୟାଳୟରେ ଛୁଟି ଥିବାବେଳେ ଏହି ଡେଲିଭରି ବୟ କିନ୍ତୁ ଘରକୁ ଘର ବୁଲି ଅର୍ଡର ଡେଲିଭରି କରୁଛନ୍ତି। ଅନ୍ୟ କର୍ମଚାରୀ ପରିବାରଙ୍କ ସହ ପର୍ବ ସେଲିବ୍ରେଟ୍ କରୁଥିବା ବେଳେ ଏମାନେ ପର୍ବରେ ମଧ୍ୟ କାମ କରନ୍ତି, କେବଳ ନିଜ ପରିବାର ପାଇଁ। ଆଉ ଏମାନଙ୍କ ପାଇଁ ଯୁବକଙ୍କର ଏଭଳି ଭିନ୍ନ ଓ ମହତ୍ତ୍ୱ ଚିନ୍ତାଧାରା ସୋସିଆଲ ମିଡିଆ ୟୁଜର୍ସକୁ ଶିକ୍ଷା ଦେଇଛି। ଲୋକ ଡେଲିଭରି ବୟଙ୍କ ପରିଶ୍ରମକୁ ସଲାମ କରିବା ସହ ଉକ୍ତ ଯୁବକଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ଭିଡିଓଟି ପୋଷ୍ଟ ହେବାର କିଛି ସମୟ ପରେ ହିଁ ଭାଇରାଲ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ 18 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ତେବେ ଏହା ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଏମିତି ଅନେକ ଭିଡିଓ ଭାଇରାଲ ହୋଇଛି। କେତେବେଳେ ରାସ୍ତାକଡ଼ରେ ଦୀପ ବିକ୍ରି କରୁଥିବା ଲୋକଙ୍କଠାରୁ ଦୀପ କିଣିବା ପାଇଁ ଅପିଲ କରାଯାଉଛି ତ ଆଉ କେତେବେଳେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କଠାରୁ ଦର ନ କମାଇବା ପାଇଁ କୁହାଯାଉଛି। ଏଭଳି ଭିଡିଓ ଲୋକଙ୍କୁ ସମାଜରେ ଭଲ କାମ କରିବା ପାଇଁ ପ୍ରୋତ୍ସାହିତ କରୁଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, Kanak digital.